ସମ୍ବଲପୁରରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଚାଲିଛି। ବୁଧବାର ସମ୍ବଲପୁର ଶାନ୍ତିନଗର ଅଞ୍ଚଳରେ ଜଣେ ନାବାଳିକାଙ୍କର ମୃତଦେହ ତାଙ୍କ ଘର ସାମ୍ନାରେ ଥିବା ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାଙ୍କୁ ହତ୍ୟା କରାଯାଇ ତାଙ୍କୁ ଡ୍ରେନ୍ରେ ପକାଇ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମାମୁଁ। ଏପଟେ ନାବାଳିକାଙ୍କ ପରିବାରର ଅଭିଯୋଗକୁ ଖଣ୍ଡନ କରାଯାଇଛି। 2014ରେ ନାବାଳିକାଙ୍କ ବାପା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 3 ବର୍ଷ ପରେ ନାବାଳିକାଙ୍କ ମାଆଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଏବେ ପୁଣି ନାବାଳିକାଙ୍କର ମୃତ୍ୟୁ ଆହୁରି ସନ୍ଦେହକୁ ବଢ଼ାଇଛି।
ତାକୁ କେମିତି ମାରିଲେ ଆମେ ଜାଣିନୁ। ଆଜି ଖବର ପାଇଲା କୁଣୁ ଯାଇକିରି ଆମେ ଶୁଣିଲୁ 11ଟା ବେଳକୁ ତାକୁ ମାରିଛନ୍ତି। ଆଗରୁ ଝିଅକୁ ମାରିଦେଇଥିଲେ, ଜ୍ୱାଇଁ ତ ମରିଥିଲେ। ଆଉ ଆମର ସନ୍ଦେହ ଯେ ସେ ଶାଶୁ ଶ୍ୱଶୁର ଝିଅ ଯାଇ ମିଶିକିରି ମୋ ଝିଅକୁ ନାତୁଣୀକି ମାରିଦେଇଛନ୍ତି ସମ୍ପତ୍ତି ଲୋଭରେ। ଗୋଟିଏ ପୁଅ ଥିଲା, ଆମେ ବାହାଘର କରିଥିଲୁ। ସେ ପୁଅ ଯେମିତି ମରିଗଲେ, ଝିଅ ନାଁରେ ସମ୍ପତ୍ତି ବାହାରିଥିଲା, ଝିଅକୁ ଲୋଭରେ ମାରିଦେଲେ, ନାତୁଣୀକି ବି ଲୋଭରେ ମାରିଦେଲେ, ମାରି ସମ୍ପତ୍ତି ଖାଇବ ବୋଲିକି। ତାଙ୍କ ଝିଅ ଜ୍ୱାଇଁ ହେଲା ରାଜ କରୁଛନ୍ତି ସେଠି।
ସବୁ ପ୍ରପର୍ଟି ଜୋଇଁ ମଲା ପରେ ସବୁ ପ୍ରପର୍ଟି ଆମ ଭଉଣୀ ନାଁରେ କରିଦେଇଥିଲେ ଆମ ଜୋଇଁ। ତେଣୁ ଯାହାଫଳରେ ପ୍ରପର୍ଟି ନେଇକି, ପ୍ରପର୍ଟି କେସ୍କୁ ନେଇକି ଝିଅ ଆମ ମୋ ଭଉଣୀକୁ ମାଇଲେ। କାଳେ ଆମ ଭାଣିଜୀ ନାଁରେ ସବୁ ଥିଲା, ଭାଣିଜୀକୁ 18 ବର୍ଷ ପରେ ସବୁତକ ସମ୍ପତ୍ତି ତା ନାଁରେ ହେଇଯିବ ବୋଲି ତା ପୂର୍ବରୁ ସୁକଳ୍ପିତ ଭାବେ ମୋ ଭାଣିଜୀକି ସେମାନେ ମାରିଛନ୍ତି, ମାରିକି ନାଳରେ ପକାଇ ଦେଇଛନ୍ତି।
2017ରେ ମାରି ଦେଇଥିଲେ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ମିଶିକି, ନଣନ୍ଦେଇ ମିଶିକି ମାରି ଦେଇଥିଲେ। ସେଇଟା ଆମେ କେସ୍ ଗୋଟେ ଦେଇଥିଲୁ ଯେ ନଣନ୍ଦକୁ ମାରି ଦେଇଛନ୍ତି ବୋଲି। ସେଇଥିରେ ଝିଅ ଆମର ସବୁ ଜାଣିଥିଲେ। ସେ ସେତେବେଳେ 5 ବର୍ଷର ଥିଲେ, ତାଙ୍କର ସେ କୌଣସି ଜିନିଷ ନେଇନଥିଲା ପୋଲିସ। ଏବେ ଯେତେବେଳେ ତାଙ୍କୁ କୋର୍ଟକୁ ଡକା ହେଲା, ଡାକିବା ଫଳରେ ତାଙ୍କର ଗୋଟେ ଡର ରହିଲା, ଝିଅ କାଳେ ସବୁ ସତ କହିଦେବ, ସେମାନଙ୍କର ସବୁ ଜଣା ପଡ଼ିଯିବ ବୋଲି ସେମାନେ ଝିଅକୁ ମାରିକି ବାହାର କରିଦେଲେ। ଆଉ
ଲିପନ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସମ୍ବଲପୁର ସହଯୋଗୀ ଉପସ୍ଥିତ ଅଛନ୍ତି। ଲିପନ, ଏ ପୁରା ଘଟଣା କ'ଣ? ପୋଲିସ ତଦନ୍ତ କୋଉ କୋଉ ଦିଗକୁ ନେଇକରି ଆଗକୁ ବଢ଼ାଉଛି? ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ମୁଁ ସ୍ପଟରେ ଅଛି ବା ଘଟଣାସ୍ଥଳରେ ଅଛି। ମୁଁ ଦେଖେଇବା ପାଇଁ ଚାହିଁବି, ସହଯୋଗୀଙ୍କୁ କହିବି, ଦେଖନ୍ତୁ ପୁରା ଗୋଟେ ନାରୋ ବା ଅତି ସଂକୁଚିତ ଡ୍ରେନ୍ ଅଛି ଏଇଠି। ଏବଂ ଏଇଠି ଯଦି କହିବା ଗତକାଲି ଭୋରରୁ, ଯଦି କହିବା ଗତକାଲି ଭୋର 4ଟାରୁ 5ଟା ମଧ୍ୟରେ ସେ ସ୍କୁଟି ନେଇ କୁଆଡ଼େ ଯାଉଥିଲେ ଏବଂ ଏଇଠି ତାଙ୍କର ପରବର୍ତ୍ତୀ ସମୟରେ ଘଣ୍ଟେ 2 ଘଣ୍ଟା ପରେ ଏଇଠି 6ଟାରୁ 7ଟା ମଧ୍ୟରେ ତାଙ୍କର ମୃତଦେହ ଏଇଠୁ ଉଦ୍ଧାର କରାଯାଇଥିଲା ବା ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏ ଦେଖିପାରୁଥିବେ ଆପଣ, ଡ୍ରେନ୍ ଅତି ନାରୋ ଅଛି। ଏଇଠି ତାଙ୍କର ମୁଣ୍ଡରେ ଯେହେତୁ ଆଘାତ ଲାଗିଥିଲା, ଏଇଠି କୋଉଠି କିନ୍ତୁ ବ୍ଲଡ ଷ୍ଟେନ୍ ନାହିଁ। ଏବଂ ତାଙ୍କ ଘର ଦେଖେଇବି ଭବାନୀ, ଏଇଠି ଆପଣ ତାଙ୍କ ଘର ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଘର। ସହଯୋଗୀଙ୍କୁ କହିବି ଦେଖେଇବେ, ଏଇଠୁ ଡ୍ରେନ୍ ପର୍ଯ୍ୟନ୍ତ ମାତ୍ର 10ରୁ 20 ମିଟର ହେବ ଅତି ବେଶୀରେ। ଏବଂ ଯଦି ସେ ଘରୁ ଏଇଠିକି ଆସୁଥିଲେ ତେବେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା ଏବଂ ସାଙ୍ଗେ ସାଙ୍ଗେ ପ୍ରାଣ ଚାଲିଗଲା, ନା ସେ ବାହାରୁ କୁଆଡ଼ୁ ଆସୁଥିଲେ, ଇଏ ସନ୍ଦେହ ସୃଷ୍ଟି କରୁଛି ବର୍ତ୍ତମାନ। କିନ୍ତୁ ପୋଲିସ ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ କେମିତି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଯାହା ଆମେ ଦେଖିଥିଲୁ ଓ ତାଙ୍କର ମୁଣ୍ଡରେ ଆଘାତ ହେଇଥିଲା ଏବଂ ଇଏ ଦେଖିପାରୁଥିବେ ଏଇଟା ଘର, ଯଦି ବାହାରିଥିବେ ମଧ୍ୟ ସେ ଘରୁ ବାହାରିଥିବେ ବା ଏଇ ଗେଟ୍ରୁ ବାହାରିଥିବେ ତାଙ୍କର ସ୍କୁଟିରେ ଏବଂ ବାହାରିକିରି ଆସିକିରି 20 ମିଟର ଦୂରରେ ତାଙ୍କର ମୃତ୍ୟୁ ହେଇଛି ବା ଏଇ ସଂକୁଚିତ ଡ୍ରେନ୍ରେ, ସଂକୁଚିତ ଏତେ ନ୍ୟାରୋ ଡ୍ରେନ୍, ଏଇଠି ଜଣେ ମୁସ୍କିଲରେ ଏଇ ଭିତରେ ପଶି ପାରିବ ଏବଂ ଏଇଠି ଜଣେ ଯଦି ଡ୍ରେନ୍ରେ ପଡ଼ିବ ତାର ମୃତ୍ୟୁ ହେବା କଥା ନୁହଁ। କିନ୍ତୁ ମାଡ଼ ହେଇଛି, ଆମେ ଯେହେତୁ ମୁଣ୍ଡ ମାଡ଼ ହେଇଛି, ତାଙ୍କର ଇଣ୍ଟରନାଲ ବ୍ଲିଡିଂରେ ଡେଥ୍ ହେଇଛି ନା ବିଭିନ୍ନ ମାନେ ସନ୍ଦେହ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଅନୁଗୁଳରେ ରହୁଥିବା ତାଙ୍କର ମାମୁଁ ମାଇଁଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ଅଭିଯୋଗ କରିଛନ୍ତି ବା ତାଙ୍କ ପରିବାର ଉପରେ ସନ୍ଦେହ କରୁଛନ୍ତି ଯେ ସମ୍ପତ୍ତି ପାଇଁ ତାଙ୍କର ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଅପରପଟେ ଯଦି ଦେଖିବା, ତାଙ୍କର ପିଉସୀଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସମ୍ବଲପୁରରେ ରହୁଛନ୍ତି ଏବଂ ସେ କିଛି ସମୟ ପୂର୍ବରୁ ଏଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ପିଉସୀଙ୍କର କହିବା କଥା ହେଲା ଯେ ଇଏ ଯୋଉ ପରିବାର ଲୋକେ ମାମୁଁ ମାଇଁ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଭିତ୍ତିହୀନ ବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କେମିତି ଏ 2014 ମସିହାରେ ତାଙ୍କର ବାପାଙ୍କର ମୃତ୍ୟୁ ହେଇଥିଲା, 2017 ମସିହାରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମାଙ୍କର ମୃତଦେହ ମିଳିଥିଲା ଏବଂ 8 ବର୍ଷ ପରେ ଏଇ ଛୋଟ ବା ସଂକୀର୍ଣ୍ଣ ଡ୍ରେନ୍ରୁ ତାଙ୍କର ମୃତଦେହ ମିଳିବା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଏବଂ ପୋଲିସ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଭବାନୀ ଜଣାପଡ଼ିବ ଯେ ତାଙ୍କର ମୃତ୍ୟୁ କେମିତି ହେଇଥିଲା, ଏ ଦୁର୍ଘଟଣା ନା ହତ୍ୟା। ଏବଂ ତାଙ୍କର ମୋବାଇଲରେ ଯୋଉ ଗୋଟେ ବଡ଼ କଥା କହିଛନ୍ତି ତାଙ୍କର ପିଉସୀ ଯେ ସକାଳୁ ସକାଳୁ ସେ କୁଆଡ଼େ ମ୍ୟାଗି ଖାଇବା ପାଇଁ ଯାଆନ୍ତି ଏବଂ ସେ କୁଆଡ଼େ ମ୍ୟାଗି ଖାଇବା ପାଇଁ ଯାଉଥିଲେ ବୋଧେ, ଏବଂ ସେ ସକାଳୁ ଗଲା ବେଳକୁ ସେ ପଡ଼ିଯାଇଛନ୍ତି। ବା ଏତେ ଭୋରରୁ 4ଟାରୁ 5ଟା ଭିତରେ କିଏ କୋଉଠି ମ୍ୟାଗି ମିଳୁଛି, ସେ ମ୍ୟାଗି ଖାଇବାକୁ କେମିତି ଗଲେ? ଏବଂ ଯେତେବେଳେ ମୋବାଇଲରୁ ତାଙ୍କର ଚାଟ୍ ବା ସାଙ୍ଗମାନଙ୍କ ସହ ସେ କଥା ହେଇଥିବେ ମ୍ୟାଗି ଖାଇ ଯିବା ପୂର୍ବରୁ ବୋଲି କହୁଛନ୍ତି ତାଙ୍କ ପିଉସୀ, ସେ ସବୁକୁ ତର୍ଜମା କଲା ପରେ ହିଁ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଛି। କିନ୍ତୁ ଇଏ ଦେଖିପାରୁଥିବେ, ଇଏ ହେଉଛି ସ୍ପଟ୍ ଯେଉଁଠୁ କାଲି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଭବାନୀ, ଆମେ ଏଇଠି ଅଛୁ ଏବଂ ଇଏ ସ୍ପଟ୍ ଆଉ ଅତି ସଂକୀର୍ଣ୍ଣ, ଯୋଉଟା ମୁଁ ମୂଳରୁ ମଧ୍ୟ କହୁଛି, ଇଏ ଡ୍ରେନ୍ ଆପଣ ଦେଖିପାରୁଥିବେ କେତେ ଛୋଟ ଡ୍ରେନ୍ ଏବଂ ଏଇଠି ପଡ଼ିକିରି କେମିତି ଜୀବନ ଚାଲିଗଲା, କେହି ଗ୍ରହଣ କରିପାରୁନାହାନ୍ତି ଏହାକୁ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ ସମ୍ବଲପୁର ଅଧିକ ଅପଡେଟ୍ ଦେଉଥିଲେ। ଏବଂ ଏ ବାବଦରେ ପୋଲିସ ତଦନ୍ତ ହିଁ ଆଗକୁ ସ୍ପଷ୍ଟ କରିବ ଯେ କେଉଁ ପରିସ୍ଥିତିରେ ଏ ଝିଅଙ୍କର ମୃତ୍ୟୁ ଘଟିଛି ବା ହତ୍ୟା ନା ଆତ୍ମହତ୍ୟା, ସେ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଏହା ହତ୍ୟା ନା ଅନ୍ୟ କିଛି କାରଣ ରହିଛି ୟା ପଛରେ, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। ମାମୁଁ ଏବଂ ମାଇଁ ହତ୍ୟାର ଅଭିଯୋଗ ଆଣୁଛନ୍ତି, ପିଉସୀ କିନ୍ତୁ ଏ ପୁରା ଘଟଣାକୁ ଖଣ୍ଡନ କରୁଛନ୍ତି। ଏବଂ ରାତି 4ଟା ବେଳେ ସେ କୁଆଡ଼େ ବାହାରିଥିଲେ, କେମିତି ତାଙ୍କର ମୃତ୍ୟୁ ଘଟିଛି, ପୂର୍ବରୁ ବାପା ମାଆଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଏଭଳି ପରିସ୍ଥିତିରେ ବା କେଉଁଭଳି ପରିସ୍ଥିତିରେ ତାଙ୍କ ଝିଅଙ୍କ ମୃତ୍ୟୁ ଘଟିଛି ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘରେ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ହିଁ ଅନେକ କିଛି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ ସମ୍ବଲପୁର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖାଉଥିଲେ ଯେ କେଉଁ ପରିସ୍ଥିତିରେ ଝିଅଙ୍କର ମୃତ୍ୟୁ ଘଟିଛି।